ଡେଙ୍ଗୁକୁ ନେଇ ବଢ଼ୁଛି ଚିନ୍ତା। ରାଜ୍ୟର ବିଭିନ୍ନ ସ୍ଥାନରେ ଡେଙ୍ଗୁ ତାର କାୟା ବିସ୍ତାର କରିବାରେ ଲାଗିଛି। ସବୁଠି ଏହାକୁ ନେଇ ଆରମ୍ଭ ହୋଇଛି ବ୍ୟାପକ ସଚେତନତା। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଚାଲିଥିବାରୁ ସଫାଇ କରାଯିବା ସହ ଡେଙ୍ଗୁ ସଚେତନତା କରିବା ନିମନ୍ତେ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। ବ୍ରହ୍ମପୁର ଉପକଣ୍ଠ ଗଉଞ୍ଜୁ ପଞ୍ଚାୟତରେ ଆୟୋଜିତ ହୋଇଛି ଡେଙ୍ଗୁ ସମେତ ମ୍ୟାଲେରିଆ ଭଳି ରୋଗକୁ ନେଇ ସ୍ୱତନ୍ତ୍ର ସଚେତନତା କାର୍ଯ୍ୟକ୍ରମ।
ଯଦି ଲୋକ ଆୱାରନେସ୍ ନ ହେବେ, କେବଳ ଯେ ହେଲ୍ଥ ସିଷ୍ଟମ୍ ଏଟା ଇଏ କରିଦେବ ମାନେ ନାହିଁ। ତେଣୁ ଲୋକଙ୍କୁ ସେ ଅନୁସାରେ ଆୱାର ହେବାକୁ ପଡ଼ିବ ବାଧ୍ୟ। ବର୍ତ୍ତମାନ ହାଇ ଟାଇମ୍ ଆସିଲାଣି, ଆମେମାନେ ଆୱାର ହେବାକୁ ପଡ଼ିବ।
ଯେଉଁ ପ୍ରକାର ଡେଙ୍ଗୁ, ମ୍ୟାଲେରିଆ, ଡାଇରିଆ ସବୁ ଆମର କ'ଣ ଯେ ଦୁର୍ଗମ ଅଞ୍ଚଳରେ ବଢ଼ିବାରେ ଲାଗିଛି, ତେଣୁକରି ଆମେ ସଚେତନ କରିବା ପାଇଁ ଆମେ ଏଭଳିଆ ରାଲି କରୁଛୁ। ସବୁ ଜିକେଏସ୍କୁ ମିଶାଇଛୁ ଏଠି, ଆଉ ସବୁ ଲୋକମାନଙ୍କୁ ଡାକିଛୁ, ସେମାନଙ୍କୁ ରାଲି କରାଉଛୁ, ତାଙ୍କ ମାନେ ଯେଉଁ ଲିଫଲେଟ୍ ଦ୍ୱାରା ତାଙ୍କୁ ସଚେତନ କରାଉଛୁ।
ଏହି ସଚେତନତା କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ବିଭାଗର ବହୁ ବରିଷ୍ଠ ଅଧିକାରୀଙ୍କ ସମେତ ସ୍ୱାସ୍ଥ୍ୟକର୍ମୀଙ୍କଠାରୁ ଆରମ୍ଭ କରି ବହୁ ମାତ୍ରାରେ ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ। ଏହି ଅବସରରେ ଏକ ସଚେତନତା ଶୋଭାଯାତ୍ରା କରାଯାଇଥିଲା। ଦାସକାଠିଆ ଏବଂ ପାଲା ଭଳି ଲୋକନୃତ୍ୟ ମାଧ୍ୟମରେ ବିଭିନ୍ନ ସ୍ଥାନରେ ଏହାକୁ ନେଇ ଭିନ୍ନ ଧରଣର ସଚେତନତା କରାଯାଇଥିଲା।
ଆମେ ସଚେତନ କରୁଛୁ ଯେ ଡେଙ୍ଗୁ ନ ହେବା ପାଇଁ ବୋଲିକି ଆଶା ଦିଦି, ଅଙ୍ଗନବାଡ଼ି ସବୁ ମିଶିକି ଗାଁ ବୁଲୁଛୁ, ବୁଲିକି ଡେଙ୍ଗୁ ନ ହେବା ପାଇଁ ବୋଲିକି ସଚେତନ।
ଡେଙ୍ଗୁ ଏବଂ ଲୋକଙ୍କୁ ସଚେତନ।
ଡେଙ୍ଗୁ ହେବା ପାଇଁ, ଡେଙ୍ଗୁ ନ ହେବା ପାଇଁ ବୋଲି ଲୋକ ସଚେତନ କରୁଛୁ।
ଆମେ ସମସ୍ତ ଅଙ୍ଗନବାଡ଼ି, ଆଶା, ଆମେ ନିଜ ସ୍ୱ ଇଚ୍ଛାରେ ଆମ ଗ୍ରାମକୁ ସଫା କରିଛୁ। ଆମେ ଯେମିତି କରିଛୁ, ଆମର ଗ୍ରାମର ଲୋକମାନେ ସେମିତି ସେ ଆମକୁ ଯେମିତି ଫଲୋଅପ୍ କରିକି ସେମାନେ ଆମ ପରି ସଚେତନତା ହେବେ, ସେ ହିଁ ଆମର ଲକ୍ଷ୍ୟ।
ବ୍ରହ୍ମପୁର ସମେତ ଆଖପାଖ ଅଞ୍ଚଳରେ ଡେଙ୍ଗୁ ତାର କାୟା ବିସ୍ତାର କରୁଥିବା ବେଳେ ଏଭଳି ସ୍ଥଳେ ଏମିତି ଏକ କାର୍ଯ୍ୟକ୍ରମ ଆୟୋଜନ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ବ୍ରହ୍ମପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, MBC news.